ଜୁନ୍ 8ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା ଏକ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟକଳାପ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ ଏବଂ ଅନ୍ୟାନ୍ୟ ସେବା କ୍ଷେତ୍ର ଚାଲୁ ରହିବ। ତେବେ ଧାର୍ମିକ ସ୍ଥଳଗୁଡ଼ିକରେ ସମାବେଶ ଏବଂ ସମାଗମକୁ ଅନୁମତି ଦେଇନାହାନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, ଜୁନ୍ 8 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ ଏବଂ ଅନ୍ୟାନ୍ୟ ସେବା କ୍ଷେତ୍ର ଖୋଲିବ। ତେଣୁ ଗତ କିଛି ଦିନ ଧରି ମନ୍ଦିର ଗୁଡ଼ିକ ବନ୍ଦ ରହିଥିଲା ଏବଂ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ତେଣୁ ଆଉ କେତେ ଦିନର ଅପେକ୍ଷା ଆମେ କହିପାରିବା?
ଦେଖନ୍ତୁ, କେବଳ ମନ୍ଦିର ନୁହଁ, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, ଯେକୌଣସି ଧର୍ମାନୁଷ୍ଠାନ କଥା କୁହନ୍ତୁ, ଉପାସନା ସ୍ଥଳୀ କଥା କୁହନ୍ତୁ, ସବୁକିଛି ବନ୍ଦ ରହିଥିଲା, କଟକଣା ଜାରି କରାଯାଇଥିଲା ଏବଂ ଏଇଟା ଜରୁରୀ ଥିଲା। ଆପଣ ଦେଖୁଛନ୍ତି କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ଏବେ ଆମେ ଅଛୁ। ଭକ୍ତମାନେ ଏଇ ବାଟେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବଂ ବାହାରୁ ମୁଣ୍ଡିଆଟେ ମାରି ଦର୍ଶନ କରି ଯାଉଛନ୍ତି। ମନ୍ଦିର ଭିତରକୁ ପଶିନାହାନ୍ତି 2 ମାସରୁ ଅଧିକ ସମୟ ଧରି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ମହାଶୟ, କହିବେ ଯେ 8 ତାରିଖରୁ ସବୁ ଖୋଲୁଛି ମନ୍ଦିର, ଆପଣମାନେ ଭିତରକୁ ଯାଇପାରିବେ, ପୂଜା କରିପାରିବେ, ମୁଣ୍ଡିଆ ମାରିପାରିବେ, କେମିତି ଲାଗୁଛି ଏ କଥାଟା ଆପଣଙ୍କୁ?
ଯାହା ହଉ, ଏଇଟାକୁ ବହୁତ ଭଲ ହେଲା। ବହୁତ ଦିନକାର ଆମର ହିନ୍ଦୁ ଧର୍ମର ଗୋଟାଏ ରହିଯାଇଛି, ଆଉ ସେଇଟାକୁ ଯେଉଁ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରୁ, ତାହେଲେ ଆଉ ବହୁତ ଭଲ କଥା ଇଏ ଆମର ସମସ୍ତଙ୍କ ପାଇଁକି।
କିନ୍ତୁ ତା ଭିତରେ ଆମକୁ ବି ସଚେତନ ରହିବାକୁ ପଡ଼ିବ। ଯାହା ସରକାର କହିଛନ୍ତି ଯେ ବଡ଼ ଧରଣର ସମାଗମ ହେବନି, ଏକା ସହିତ ବହୁ ସଂଖ୍ୟାରେ ଲୋକ ଏକାଠି ହେବେନି, ଆମେ ବି ନିୟମ ମାନିକି ଚଳିବା।
ଆଜ୍ଞା, ସେଇଟା ତ ସରକାରଙ୍କ ନିୟମ ନ ମାନିଲେ ଆମକୁ ଅସୁବିଧା, ଆମେ ବିପଦରେ ପଡ଼ିବୁ। ସେଇଟା ଯାହା କରିଛନ୍ତି ସରକାର ବହୁତ ଭଲ କରୁଛନ୍ତି। ଯେତିକି ତାଙ୍କର ଦରକାର ସେ ତାଙ୍କର କଲେ, ଆମେ ସେଇଟାକୁ ମାନିବାକୁ ବାଧ୍ୟ।
ନିଶ୍ଚିତ ଭାବରେ ନିୟମ ନ ମାନିଲେ ଆମେ ହିଁ ଅସୁବିଧାରେ ପଡ଼ିବା। ଟିକେ ମୁଁ ସୂଚନା ରଖିବାକୁ ଚାହିଁବି, କଟକ ସହରରେ ଆମେ ଯଦି କହିବା, କଟକ ଚଣ୍ଡୀ ମନ୍ଦିର ଏଭଳି ଗୋଟେ ଜାଗା ଯେଉଁଠିକି ଦୈନିକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। କେବଳ କଟକ ସହରର ଆଖପାଖ ଅଞ୍ଚଳରୁ ନୁହେଁ, ସାରା ରାଜ୍ୟରୁ ଏଠିକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସେହିଭଳି ଯଦି କହିବା, କଟକ ସହରରେ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ଅନେକ ମନ୍ଦିର ଅଛି ଏବଂ ଛୋଟ ବଡ଼ ମନ୍ଦିର ମିଶାଇ ଶତାଧିକ ଧର୍ମାନୁଷ୍ଠାନ ରହିଛି। ମସଜିଦ ଗୁଡ଼ିକର ସଂଖ୍ୟା ଯଦି କହିବା, 20ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ମସଜିଦ କଟକ ସହରରେ ରହିଛି ଏବଂ ସେଇଭଳି ଯଦି ଆମେ କହିବା, ଚର୍ଚ୍ଚର ସଂଖ୍ୟା 10ରୁ ଅଧିକ ବଡ଼ ବଡ଼ ଚର୍ଚ୍ଚ ରହିଛି କଟକର ବିଭିନ୍ନ ସ୍ଥାନରେ। ଉପାସନା ସ୍ଥଳୀ ଗୁଡ଼ିକ ରହିଛି, ପ୍ରାର୍ଥନା ଗୃହ ଗୁଡ଼ିକ ରହିଛି, ସେପଟେ ଶିଖରପୁରରେ ଗୁରୁଦ୍ୱାର ରହିଛି। ତ ଏ ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଗୋଟେ ଭାଇଚାରାର ସହର। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଏଇଠି ବସବାସ କରି ଆସୁଛନ୍ତି ଦୀର୍ଘ ବର୍ଷ ଧରି। ଗୋଟେ ପ୍ରକାରର ସହରର ବାସିନ୍ଦା ସେମାନେ ହେଇସାରିଛନ୍ତି। ଏବଂ ଆମେ ଯଦି କହିବା, ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରେ ସେମାନଙ୍କର ପ୍ରଣତି ଜଣାଉଛନ୍ତି ମାଙ୍କୁ ଏବଂ ପୁଣି ଏଇ ବାଟେ ପଳାଉଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି, ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଯିବ। ଏ ଚିତ୍ର କେବଳ ମନ୍ଦିରରେ ନାହିଁ, ମସଜିଦରେ ବି ଅଛି। ରାମନବମୀରେ ହିନ୍ଦୁ ଭାଇ ଭିତରକୁ ଯାଇପାରିଲେ ନାହିଁ, ସେଇଭଳି ଭାବରେ ନିକଟରେ ଇଦ ଗଲା, ମୁସଲିମ ଭାଇ ବି ମସଜିଦ ଭିତରକୁ ଯାଇପାରିଲେ ନାହିଁ। ବହୁତ ଜରୁରୀ ଥିଲା ସେଟା ଏବଂ ଧୀରେ ଧୀରେ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, କଟକଣାକୁ ଧୀରେ ଧୀରେ କୋହଳ କରାଯାଉଛି। ତା ସହିତ ନିୟମ ମଧ୍ୟ ଜାରି କରାଯାଇଛି ଯେ କୌଣସି ପ୍ରକାରର ବଡ଼ ଧରଣର ସମାଗମ, ସମାବେଶ ଧାର୍ମିକ ପୀଠ ଗୁଡ଼ିକରେ, ସ୍ଥଳୀ ଗୁଡ଼ିକରେ ରହିବ ନାହିଁ। ସେଥିରୁ ବିରତ ରହିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ସରକାର ଏବଂ ସେଟା ମାନିବା ବି ବହୁତ ଜରୁରୀ ଅନେକ ଦୃଷ୍ଟିକୋଣରୁ। କାହିଁକି କରୋନାର କବଳରୁ ମୁକୁଳିବାକୁ ଆମକୁ ଆଉ କେତେ ସମୟ ଲାଗିବ, ସେ କଥା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କେହି ବି କହିପାରିବେ ନାହିଁ।
ଯେମିତି ଆପଣ କହିଲେ ଯେ ଯେଭଳି ଭାବରେ ଅନଲକଡାଉନ ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନ ଖୋଲୁଛି। ଗତ 2 ମାସରୁ ଅଧିକ ସମୟ ହେଲା ଭଗବାନଙ୍କ ଠାରୁ ଭକ୍ତମାନେ ଦୂରେଇ ରହିଛନ୍ତି, ମନ୍ଦିରକୁ ଯାଉଛନ୍ତି, ବାହାରୁ ମୁଣ୍ଡିଆଟିଏ ମାରି ଚାଲି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ମନ୍ଦିର ଭିତରକୁ ଯାଇପାରିବେ। 8 ତାରିଖ ସୁଦ୍ଧା ଖୋଲିବ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିର ପକ୍ଷରୁ ମଧ୍ୟ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ, କାରଣ ଅଧିକ ସଂଖ୍ୟାରେ କିଭଳି ଭକ୍ତମାନେ ଭିତରକୁ ନ ଯିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ ସେଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହିବି। କାହିଁକି ନା 8 ତାରିଖ ପରଠାରୁ ଯଦି ଆମେ କହିବା, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ନିଶ୍ଚିତ ଭାବରେ ମନ୍ଦିରକୁ ଆସିବେ, ପୂଜାର୍ଚ୍ଚନା କରିବେ, ରୀତିନୀତି ବିଧି ଯାହା ରହିଛି ସେସବୁ ପାଳିତ ହେବ। ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକରେ ଯେଉଁ ପରିଚାଳନା କମିଟି ରହିଛି, ମୁଁ କହିବି ସେମାନଙ୍କର ଗୋଟେ ଗୁରୁଦାୟିତ୍ୱ ରହୁଛି, ତା ସହିତ ପ୍ରଶାସନର ମଧ୍ୟ ଗୋଟେ ଗୁରୁଦାୟିତ୍ୱ ରହୁଛି। ଶୃଙ୍ଖଳା ତ ଆଗରୁ ଆମେ ଦେଖିଛେ, ବିଭିନ୍ନ ବଡ଼ ବଡ଼ ମନ୍ଦିରରେ, ମସଜିଦରେ ସବୁ ସେମାନେ ଧାଡ଼ି କରିକି କେମିତି ଆସିବେ, ଛିଡ଼ା ହେବେ, କେମିତି ପ୍ରାର୍ଥନା କରାହବ, ଏଥିପାଇଁ ବିଧିବଦ୍ଧ ନିୟମ ରହିଛି, କିନ୍ତୁ ତାକୁ କଡ଼ାକଡ଼ି ଭାବରେ ମଧ୍ୟ ଆହୁରି ପାଳନ କରାଯିବ ବୋଲି ଆମେ ଆଶା କରିବା, ବିଶ୍ୱାସ ରଖିବା।
ନିଶ୍ଚୟ। ନିଶ୍ଚିତ, ଯେମିତି ଆପଣ ଜୟ କହିଲେ, କଡ଼ାକଡ଼ି ନିୟମ ଯେଭଳି ଭାବରେ ପାଳନ କରାଯିବ ତାକୁ ଆଶା କରାଯାଇପାରିବ, କାରଣ ଜୁନ୍ 8 ସୁଦ୍ଧା ଖୋଲିବାକୁ ଯାଉଛି ଧାର୍ମିକ ଅନୁଷ୍ଠାନ ଏବଂ ଭକ୍ତମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ ଭଗବାନଙ୍କୁ। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ଅଧିକ ସଂଖ୍ୟାରେ ଭକ୍ତ ଭିତରକୁ ମନ୍ଦିର ଭିତରକୁ ଯିବେ ନାହିଁ, ଏନେଇ ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର, କଟକ ଚଣ୍ଡୀ ମନ୍ଦିର ସାମ୍ନାରୁ ଆମକୁ ସୂଚନା ଦେଉଥିଲେ।